ମେଣ୍ଢା। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ 9ଟି ମେଣ୍ଢାକୁ କେହି ମାରି ଦେଇଛି। ଗୁଣାନ୍ଦୋଳସ୍ଥିତ ଠାକୁର ପୋଖରୀ ନିକଟରେ ଗୋକୁଳାନନ୍ଦ ଚୌଧୁରୀଙ୍କ ଏହି ଗୁହାଳ। ଏଠାରେ 10ଟି ମେଣ୍ଢା ଥିବା ବେଳେ 9ଟି ମେଣ୍ଢାକୁ ଗତକାଲି ରାତି ପ୍ରାୟ 2ଟା ବେଳେ କେହି ମାରି ଦେଇଛି। 5 ଦିନ ପୂର୍ବରୁ ସେହି ଗ୍ରାମର ବାବାଜୀ ଚୌଧୁରୀଙ୍କ 18ଟି ମେଣ୍ଢା ସମାନ ଭାବେ ମରି ପଡ଼ିଥିଲେ। ଯେଉଁଭଳି କିଛି ବର୍ଷ ପୂର୍ବରୁ ନିଆଳିରେ ମେଣ୍ଢା ମରୁଥିଲେ, ପୂରା ସମ୍ପୂର୍ଣ୍ଣ ଭାବେ ଏକ୍ଜାକ୍ଟ ସେହିଭଳି ଅନ୍ତ ପିତୁଳା କାଢ଼ି ମେଣ୍ଢା ମରି ପଡ଼ୁଛନ୍ତି। ଅଜଣା ଜନ୍ତୁ ମେଣ୍ଢାଗୁଡ଼ିକ ମାରୁଛି କି କେହି ଦୁର୍ବୃତ୍ତ କୌଣସି କାରଣବଶତଃ ଏହି ମେଣ୍ଢାମାନଙ୍କୁ ମାରୁଛି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ଅଛି।
ମୋ ନାଁ ହେଉଛି ଗୋକୁଳାନନ୍ଦ ଚୌଧୁରୀ, ଗୁଣାଦଳର ଠାକୁରା ପୋଖରୀ ସାହି। ମୁଁ ଗୋଟାଏ ରାତିରେ ଉଠି ଜନ୍ତୁ ଜୁନ୍ତା ଦେଖି ଶୋଇଲି। ଶୋଇଲା ପରେ 3ଟା ରାତିରେ ଉଠି ଦେଖିଲା ପରେ ଜନ୍ତୁ ସବୁ ମରିଯାଇଛନ୍ତି। ସବୁ ପେଟ ଅନ୍ତ ଫାଡ଼ିକିରି ସବୁ ଦେଖାଯାଉଛି ପଦାକୁ ସବୁ।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କରୁଛନ୍ତି, ମୁଁ ତ ସେ ପରିବାର ନିର୍ବାହ କରେ ସେଇ ଜନ୍ତୁ ଉପରେ। ଆଉ କେମିତି କ'ଣ ଚଳିବା, ମୋତେ ସାହାଯ୍ୟ ଟିକେ ଠାକୁର ଯଦି ଦେବେ ମୋତେ, ଭାଇମାନେ ସବୁ ମିଶିକିରି, ଆଉ ମୁଁ ଉପକୃତ ହେବି। ଆ ପାଖ ଘରଟା, ମୋ ପାଖ ଘରଟା ହେଇଥିଲା ଏମିତି 5-6 ଦିନ ତଳେ 20 ଜନ୍ତୁ ଏମିତି ଯାଇଛନ୍ତି। ଆଉ ଏ ପରିବାର ଆମେ ନିର୍ବାହ କରୁଛୁ ଏଇ ଜନ୍ତୁ ଉପରେ, ଆମେ ପରିବାର ନିର୍ବାହ କରୁ। ଜନ୍ତୁ ଚାଲିଗଲା ପରେ ଆମକୁ ସାହାଯ୍ୟ କିଛି ସରକାର ତରଫରୁ ମିଳିବ, ଏଇ ଅନୁରୋଧ।
ମୁଁ ଉଠିଲା ବେଳକୁ 4ଟା 20 ହେଇଥିଲା। ମୁଁ ଉଠିଲା ବେଳକୁ ଗୋଟେ ଚୁଲି କତିରେ କୁକୁର ଶୋଇଥିଲା, କଳା କୁକୁର ଆଉ ନାଲି କୁକୁରଟେ। ତାପରେ ମୁଁ ମୁହଁ ଧୋଇ ଘରକୁ ତଳକୁ ଗଲା ବେଳକୁ ଗୋଟେ କୁକୁର ବାହାରିକି ଆସିଲା। ଯେମିତି ମୁଁ ଭାଇଙ୍କି ଡାକିଲି, ଡାକିଲା ବେଳକୁ ସେ ବାଛୁରୀ ଛୁଆ ଭଳିଆ କୁକୁର, ତା ମୁହଁ କଳା, କିନ୍ତୁ ସେ ବାହାରିକି ଆସିଲା। ମୁଁ ଭାଇକି ଡାକିଲା ବେଳକୁ ମୁଁ କହିଲି, "ଭାଇ, କୁକୁର ଖାଇଯାଇଛି ବୋଧେ ମେଣ୍ଢା।" ଭାଇ ଦେଖିଲା ବେଳକୁ ସବୁ ଯାକ ଖାଇଦେଇଛି ଆଉ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।